ମହମ୍ମଦ ମୋକିମଙ୍କ ବହିଷ୍କାର ପରେ ତାଙ୍କ ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ଉପରେ ପଡ଼ିପାରେ ପ୍ରଭାବ। ରାଜନୈତିକ ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇପାରେ। ଯଦିଓ ସେ ବର୍ତ୍ତମାନ ବିଧାୟିକା ଅଛନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଟିକଟରେ ଲଢ଼ିବା କିମ୍ବା ବାପାଙ୍କ ନୂତନ ରାଜନୈତିକ ନିଷ୍ପତ୍ତିକୁ ଅନୁସରଣ କରିବା ନେଇ ତାଙ୍କ ଉପରେ ଚାପ ସୃଷ୍ଟି ହୋଇପାରେ। ସୋଫିଆଙ୍କ ପାଇଁ ଏହା ଏକ କଠିନ ସମୟ ହେବ, ଯେଉଁଠି ତାଙ୍କୁ ବାପାଙ୍କ ପକ୍ଷ ନେବା କିମ୍ବା ଦଳ ସହ ରହି ନିଜର ଆନୁଗତ୍ୟ ପ୍ରମାଣ କରିବା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ସ୍ୱାଧୀନ ଭାବମୂର୍ତ୍ତି ଗଠନ ତାଙ୍କ ପାଇଁ ଆହ୍ୱାନ ହେବ। ଯଦି ସେ ନିଜର ଦକ୍ଷତା ବଳରେ କାର୍ଯ୍ୟ ଜାରି ରଖନ୍ତି, ତେବେ ମୋକିମଙ୍କ ଝିଅ ପରିଚୟରୁ ବାହାରି ଜଣେ ସ୍ୱତନ୍ତ୍ର ନେତ୍ରୀ ଭାବରେ ଉଭା ହେବାର ସୁଯୋଗ ରହିଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଇଏ ସକାଳୁ ସକାଳୁ ଇଏ ବଡ଼ ଖବର ଆସିଛି କି ମୋକିମକୁ ଯେଉଁଭଳି ଭାବରେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି, ଅନ୍ୟପଟେ ତାଙ୍କ ଝିଅଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ଏକ ପ୍ରକାର ପ୍ରଶ୍ନ ରହୁଛି।
ଦେଖନ୍ତୁ ମନୋଜ, ଯଦି ଦେଖିବେ, ପୂର୍ବତନ ବିଧାୟକ ବାରବାଟୀ କଟକର ମହମ୍ମଦ ମୁକିମକୁ କଂଗ୍ରେସ ଦଳରୁ ବହିଷ୍କାର କରାଯିବା ପରେ ଏହାର ପ୍ରଭାବ ବାରବାଟୀ କଟକର ବର୍ତ୍ତମାନର ବିଧାୟିକା ତଥା ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କ ଉପରେ ପଡିବାକୁ ଯାଉଛି। ତାଙ୍କର ରାଜନୈତିକ ଭବିଷ୍ୟତର ଗୋଟେ ଅନିଶ୍ଚିତତା ବର୍ତ୍ତମାନ ଦେଖାଯାଉଛି, ଯାହା ରାଜନୈତିକ ସମୀକ୍ଷକ ମାନେ ଆକଳନ କରୁଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ବିଧାୟିକା ଭାବରେ ସୋଫିଆ ଲଢିବେ, ଯେହେତୁ ସେ ବର୍ତ୍ତମାନ ବିଧାୟିକା ଅଛନ୍ତି ଏବଂ ଆହୁରି 3.5 ବର୍ଷ ପର୍ଯ୍ୟନ୍ତ ସେ ବିଧାୟିକା ରହିବେ, ତେଣୁ ଯଦି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଅନ୍ୟ ଦଳରେ ସାମିଲ ହଉଛନ୍ତି, ତାହେଲେ ତାଙ୍କର ବିଧାୟିକା ପଦ ଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ କରିବେ କଣ? ନୂଆ ଦଳ ବା ବାପାଙ୍କ ପଦାଙ୍କ ଅନୁସରଣ କରିବେ, ବାପାଙ୍କ ରାଜନୈତିକ ନିଷ୍ପତ୍ତିକୁ ସେ ଅନୁସରଣ କରିବେ, ତାହା ତାଙ୍କ ଉପରେ ଚାପ ସୃଷ୍ଟି କରିପାରେ। ସୋଫିଆଙ୍କ ପାଇଁ ଇଏ ଗୋଟେ କଠିନ ସମୟ। ସେ ତାଙ୍କ ବାପାଙ୍କ ପକ୍ଷ ନେବେ ନା ଦଳ ସହିତ ରହି ଦଳର ଆନୁଗତ୍ୟ ପ୍ରଦର୍ଶନ କରିବେ, ଏ ଭିତରେ ତାଙ୍କୁ ସନ୍ତୁଳନ ରକ୍ଷା କରିବାକୁ ପଡିବ। ତେଣୁ ସ୍ୱାଧୀନ ଭାବମୂର୍ତ୍ତି ଗଠନ କରିବାର ସୁଯୋଗ ତାଙ୍କ ପାଖରେ ରହିଛି। ଏହା ତାଙ୍କ ପାଇଁ ଗୋଟେ ବଡ ଆହ୍ୱାନ। ନିଜର ଦକ୍ଷତା ବଳରେ କାର୍ଯ୍ୟ କରି ଆସୁଛନ୍ତି ସୋଫିଆ ଫିରଦୋସ। ମୋକିମଙ୍କ ଝିଅର ପରିଚୟରୁ ବାହାରି ସ୍ୱତନ୍ତ୍ର ନୀତି ଭାବରେ ସେ ଉଭା ହେବାର ବର୍ତ୍ତମାନ ସୁଯୋଗ ସୃଷ୍ଟି କରିଛି। ତେଣୁ ମହମ୍ମଦ ମୁକିମଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ଯାହା ହବ, ତାହା ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ ପ୍ରଭାବ ପଡିବ। ଏ ନେଇ ଓଡିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେଣୁ ମହମ୍ମଦ ମୁକିମଙ୍କ ପଦକ୍ଷେପ ଏବଂ ତାର ପ୍ରଭାବ ସୋଫିଆ ଫିରଦୋସଙ୍କ ଉପରେ, ବାରବାଟୀ କଟକର ବିଧାୟିକାଙ୍କ ଉପରେ ନିଶ୍ଚିନ୍ତ ପଡିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସୋଫିଆ କରିବେ କଣ, ସେ ସନ୍ତୁଳନ ରକ୍ଷା କିଭଳି କରିବେ ବା ମହମ୍ମଦ ମୁକିମଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ, ମହମ୍ମଦ ମୁକିମ ପରବର୍ତ୍ତୀ ପଦକ୍ଷେପ ଯାହା ନେବେ, ତା ଉପରେ ନିଶ୍ଚିତ ରୂପେ ସୋଫିଆ ଫିରଦୋସ ବାରବାଟୀ କଟକର ବିଧାୟକଙ୍କ ଉପରେ, ବିଧାୟିକାଙ୍କ ଉପରେ ପଡିବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ସେ ସନ୍ତୁଳନ ରକ୍ଷା କରିବେ ନିଜର ପଦବୀକୁ?
ସୋଫିଆ ଫିରଦୋସ ନିଜ ସନ୍ତୁଳନ ରକ୍ଷା କରିବେ ନା ତାଙ୍କ ବାପାଙ୍କ ସହିତ ଯିବେ ନା ଦଳ ସହିତ ରହିବେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା ଆଗକୁ କ'ଣ ହେବ, କାରଣ ବାପାଙ୍କୁ ଅନ୍ୟପଟେ ଯଦି ଆମେ କହିବା ବହିଷ୍କୃତ କରାଯାଇଛି ଦଳ ପକ୍ଷରୁ, ଝିଅ ତାଙ୍କ ସହିତ ରହିବେ ନା ନୂଆ ଦଳ ଗଠନ କରିବେ ତାଙ୍କ ବାପା, ତାକୁ ନେଇ ମଧ୍ୟ ଏକ ସସ୍ପେନ୍ସ ରହିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ମହମ୍ମଦ ମୋକିମ ଜଣେ ଅଭିଜ୍ଞ ନେତା ଏବଂ ସେ ରାଜନୀତିର ଗୋଟି ଚାଳନା ବେଶ ଭଲ ଭାବରେ କରିଛନ୍ତି, ଯୋଉଥିପାଇଁ ବାରବାଟୀ କଟକର ଦୁଇ ଦୁଇ ଥର ବିଧାୟକ ପ୍ରଥମେ ସେ ବି ହେଲେ, ବର୍ତ୍ତମାନ ତାଙ୍କ ଝିଅ ଅଛନ୍ତି। ଏବଂ ବାରବାଟୀ କଟକ ଭଳି ଗୋଟେ ନିର୍ବାଚନ ମଣ୍ଡଳୀ, ଯୋଉଠି ବହୁ ବରିଷ୍ଠ ନେତା ବିଗତ ଦିନରେ ବିଧାୟକ ହେଇ ଆସିଛନ୍ତି, ନିର୍ବାଚିତ ହେଇ ଆସିଛନ୍ତି ଏବଂ କଟକ ଯାହା ଚିନ୍ତା କରେ ତାହା ରାଜନୀତିରେ ସାରା ରାଜ୍ୟରେ ପ୍ରଭାବ ପକେଇଥାଏ। ତେଣୁ ମହମ୍ମଦ ମୁକିମଙ୍କ ଗୋଟି ଚାଳନା ଏତେ ସହଜ ଛୋଟ ହେଇଥିବ, ଏ କଥା ଆମେ ଚିନ୍ତା କରିବା ଉଚିତ ନୁହଁ। ତେଣୁ ମହମ୍ମଦ ମୁକିମ ଏଭଳି କିଛି କାମ କରିବେନି ଯୋଉଥିପାଇଁ ସୋଫିଆଙ୍କ ଉପରେ ଗୋଟେ ବଡ ପ୍ରଭାବ ପକେଇବ। ମହମ୍ମଦ ମୁକିମ ଦଳରୁ ବହିଷ୍କୃତ ହେଲେ, ଦଳ ବିରୁଦ୍ଧରେ, ଦଳର ସାଂଗଠନିକ ବ୍ୟାପାର ବିରୁଦ୍ଧରେ ସେ ସମାଲୋଚନା କଲେ, ଚିଠି ଲେଖିଲେ ସୋନିଆ ଗାନ୍ଧୀଙ୍କୁ ଗତ 8 ତାରିଖରେ ଏବଂ ତୁରନ୍ତ ଏ ନେଇକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଯାହାର ରେଜଲ୍ଟ ଆଜି ଆମେ ଦେଖିବାକୁ ପାଇଲେ, ଦଳରୁ ତାଙ୍କୁ ବହିଷ୍କାର କରାଗଲା।
ନିହାତି ଭାବରେ ଦଳ ତରଫରୁ ତାଙ୍କୁ ବହିଷ୍କାର କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ ଆଗକୁ ରାଜନୈତିକ ଏବଂ ତା ସହିତ ସେ ଆଗକୁ ବାପାଙ୍କ ସହିତ ରହିବେ ନା ଦଳ ସହିତ ରହିବେ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ସମ୍ପର୍କରେ।